Light, camera, action. Hello guys, welcome to my YouTube channel. ଚଲୋ ଚଲୋ, ରିଟେକ୍ ନବା। Hello guys, welcome to my YouTube channel. ଥମ୍ବନେଲରୁ ତ ଆପଣ ଜାଣିସାରିଥିବେ ଆଜି ରାକ୍ଷୀପୂର୍ଣ୍ଣିମା। ତ ଏବେ ଚାଲନ୍ତୁ ରାକ୍ଷୀପୂର୍ଣ୍ଣିମା ପାଇଁ ପ୍ଲେଟ୍ ସଜେଇବା। ଗାଇଜ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ପ୍ଲେଟ୍ ସଜାରେ ଭୁଲି ଯାଇଥିଲି ଆଉ ବହୁତ ଜଲ୍ଦି ଜଲ୍ଦିରେ ଥିଲି। ମୋ ମେକଅପ୍ ଭିଡ଼ିଓ ଦେଖିଲେ ତ ଆପଣ ସର୍ଟ ବ୍ଲଗ୍ରେ ସେଇଠୁ ଜାଣିପାରୁଥିବେ କେତେ ଜଲ୍ଦି ଜଲ୍ଦିରେ ଥିଲି ମୁଁ। ଏବେ ଦେଖନ୍ତୁ ଥାଳିକୁ ମୁଁ କେମିତି ସଜାଉଛି ଆଉ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି ମୋ ସହ ଏଇ ବ୍ଲଗ୍ରେ। ଓକେ, ଦେଖନ୍ତୁ। ଚାଲନ୍ତୁ ଏବେ ମୋର ବଡ଼ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେବା। ପ୍ରଥମେ ପ୍ରଥମେ ତ ତାଙ୍କୁ ବନ୍ଧା ହେବ ଅବଭିୟସଲି। ଯଦି ମୋ ଲାଇଫ୍ରେ ସେ ଅଛନ୍ତି ତ ସେ ହିଁ ଇମ୍ପୋର୍ଟାଣ୍ଟ। ନା ନା ନା, ମୋ ଭାଇ ଇମ୍ପୋର୍ଟାଣ୍ଟ, ତାପରେ ସେ। କିନ୍ତୁ ବନ୍ଧାଯାଏ ତାଙ୍କୁ ଫାଷ୍ଟ। କି ମୋ ଭାଇମାନଙ୍କ ହିସାବରେ ଆଜି ରାକ୍ଷୀପୂର୍ଣ୍ଣିମା ନୁହେଁ, ଆଜି ମୋର ବିଜନେସ୍ ଡେ। କିନ୍ତୁ ଇଏ ଗୋଟେ ଏମିତି ଜଣେ ଯାହାଙ୍କୁ ରାକ୍ଷୀ ବାନ୍ଧିଲା ପରେ ମୋତେ ବିଜନେସ୍ ଡିଲ୍ କରିବାକୁ ପଡ଼େ ନା ଯେ 100 ଟଙ୍କା କାମ ଚଳିବନି, 1000 ଟଙ୍କା, 1000 ଟଙ୍କାରେ କାମ ଚଳିବନି, 2000 ଟଙ୍କା। ଭାଇ ହିସାବରେ ଡିମାଣ୍ଡ ହୁଏ ନା। କିନ୍ତୁ ୟାଙ୍କ ପାଖରେ ନୋ ଡିମାଣ୍ଡ। ମାନେ ୟାଙ୍କୁ ରାକ୍ଷୀ ବାନ୍ଧିଲେ ବି ସେ ଦେବେ, ନ ବାନ୍ଧିଲେ ବି ସେ ଦେଉଛନ୍ତି। ସିଏ ହିଁ ତ ଦେଉଛନ୍ତି କେବଳ। ଯାହା ହେଉଛି ତାଙ୍କରି ପାଇଁ ହେଉଛି। ତାଙ୍କୁ କ'ଣ ବା ମାଗିବି ଅଧିକ? ବାସ୍ ସେ ମୋ ସାଙ୍ଗରେ ଏମିତି ଥାଆନ୍ତୁ ଯେମିତି ଏବେ ସବୁବେଳେ ସବୁ ଜାଗାରେ ସବୁ ସ୍ଥାନରେ ଅଛନ୍ତି ମୋ ସାଙ୍ଗରେ। ଆଉ ସେ ମୋ ସାଙ୍ଗରେ ଭୁଲ ଠିକ୍ ସବୁ ଦେଖୁଛନ୍ତି। ବଦଲା ତ लिया जाएगा। ଜୟ ଶ୍ରୀ ଜଗନ୍ନାଥ ଆଉ ଶ୍ରୀ ବଳଭଦ୍ରଙ୍କୁ ଆଗେ ଭିଡ଼ିଥିବେ ରାକ୍ଷୀ ତାଙ୍କ ଭଉଣୀ ସୁଭଦ୍ରା। ସୁଭଦ୍ରା ଭିଡ଼ିଲା ପରେ ତାଙ୍କୁ କ'ଣ ଗିଫ୍ଟ ମିଳିଥିବ? ସୁଭଦ୍ରାଙ୍କ ପାଖରେ ତ ସବୁ କିଛି ଅଛି। ଏମିତିଆ ଭାଇ ଦୁଇଟା ଥାଇକି ତାଙ୍କୁ ଆଉ କ'ଣ ଗିଫ୍ଟର ଦରକାର ଥିବ ଯେ ସେ ଜିଦି କରିଥିବେ କେଜାଣି। ଭାଗ୍ୟ ଆକ୍ଚୁଆଲି ଯଦି ଅଛି ତାହେଲେ କେବଳ ସୁଭଦ୍ରାଙ୍କର ଏମିତି ଜାଗା ଭଳିଆ ଭାଇ ପାଇଛନ୍ତି। ମୁଁ ବି କିଛି କମ୍ ନୁହେଁ ଗାଇସ୍, ଆଗକୁ ଦେଖିବେ ମୋ ଭାଇମାନଙ୍କୁ। ଭାଇ ଦେଖନ୍ତୁ ବ୍ଲଗ୍।
ଗାଇଜ, ଆଜି ସବୁ କୋଇନ୍ସିଡେଣ୍ଟଲି ମ୍ୟାଚିଂ ହଉଛି, କିନ୍ତୁ ରାଜା ବି ମ୍ୟାଚିଂ କରି ପିନ୍ଧିଛି।
ମୁଁ ଭାବୁଥିଲି ଇଏ ପିନ୍ଧିବ ବୋଲି, ହ୍ୱାଇଟ୍ କଲର ପିନ୍ଧିବ ବୋଲି।
ତୁ ଯାହା ପିନ୍ଧିଲେ ବି ମ୍ୟାଚିଂ ହେଇଥାନ୍ତା। ଏ ଭାଇ, ଆଜି ସବୁ ମ୍ୟାଚିଂ। ଏ ବସ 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 ବସ, ନିଜେ ଆସନ ଆଣ, ପକାଅ, ବସ। ମୁଁ ଖାଲି ପୂଜା କରିବି, ମତେ ଗିଫ୍ଟ ଦବ, ମୁଣ୍ଡିଆ ମାରିବ, ଯିବ। ମଦର ଇଣ୍ଡିଆ ଆଜି ତା ଭାଇ ପାଖକୁ ଯାଇପାରିଲାନି ବୋଲି ଗୁସ୍ସା ଅଛି।
ତ କଥା କଣ?
କାହାକୁ? ବୋଉ ସାଙ୍ଗରେ? ବୋଉ ସାଙ୍ଗରେ କେତେ ଟାଇମ ଲାଗି ରହିବି?
କଥା ହଉନଥିଲି।
ବସ, ବହି ଖାତା ଖୋଲ, ବହି ଖାତା ଖୋଲ। ଓକେ ଗାଇସ୍, ଟାଟା। ମୁଁ ଦେଖୁଛି ରାଜା ଆସିଲେ। ମୋ ବ୍ଲଗ ଧରିବାକୁ କେହି ନାହାନ୍ତି। ହେଇ, ସୋନି ଆସିଗଲା, କ୍ୟାମେରାମ୍ୟାନ ଆଇଲେ ଆଇଲେ, ଷ୍ଟାର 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 ରାଜା ରାଖୀ ସୁନାର ଦେଖିଆ ଟିକେ ସୁନାର।
ମୁଁ ଭାବିଥିଲି ସୁନା ମୁନା।
ଏଇଟା ସୁନା ନୁହଁ କଣ?
ଅଭ୍ୟାସ ହେଇଯିବ ଭିଡ ନା। ଟଙ୍କାଟେ ଦବୁ, ସୁନା ନବୁ।
6 ଟଙ୍କା ସୁଧା 11 ଟଙ୍କା।
ନା ନା ଭାଇ, ତତେ
ମୋ ମିଠା କାଇଁ?
ଗାଇସ୍, ସରମର କଥା, ଲାଜର କଥା, ମୁଁ ମିଠା ଆଣିବାକୁ
ଆହୁରି ତାର ବହୁତ ସାରା ଭଉଣୀମାନେ ରାକ୍ଷୀ ପଠେଇଥିଲେ, ତା ହାତରେ ସେ ରାକ୍ଷୀକୁ ବି ବାନ୍ଧିଦେଲି। ତାପରେ ଦେଖନ୍ତୁ।
ତମ ପାଇଁ ମୁଁ ରାକ୍ଷୀ ବାନ୍ଧିଦେଲି। ମୋ ଗିଫ୍ଟ, ତମ ଗିଫ୍ଟ ରୁ ମୋ ଗିଫ୍ଟ, ମାନେ ମୋର ଅଧେ, ତମର ଅଧେ। ତମର ଯଦି ଇୟରିଙ୍ଗସ ହେଲା ତାହେଲେ ଗୋଟେ ହଳ ତମର, ଗୋଟେ ହଳ ମୋର।
ତାକୁ ଟିକେ ଭିଡିଓ କଲ୍ କରୁଛି, ଦେଖ ତୋର ମିଳିଲା।
ତମ ପାଇଁ ଫୁଲ ବି ପକେଇଦେବି।
ସେ ସେଟା ପକେଇଦେବେ ଆଉଥରେ।
कैसा लगा मेरा मजाक?
ଗାଇଜ୍, ମିଠା ଆଣିବାକୁ ଭୁଲି ଯାଇଥିଲି ତ ମିଠା ପ୍ଲେଟ୍ ବି ଆସିଗଲା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଗାଇଜ୍, କେବଳ ରାକ୍ଷୀପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ସମ୍ପର୍କ ଏମିତି ସୀମିତ ରହିଥିବ, କେବଳ ରାକ୍ଷୀପୂର୍ଣ୍ଣିମା ଦିନକୁ ହିଁ ଆମେ ସେଲିବ୍ରେଟ୍ କରିବା, ଏମିତି ନୁହେଁ। ରାଜାକୁ ଦେଖନ୍ତୁ ମୋତେ କେମିତି ଖୁଆଇ ଦଉଛି। ଆଠୁ ବଡ଼ ଗିଫ୍ଟ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଦରକାର କହିଲେ?
ସଇଲା, ଗାଈ ଚୋବେଇଲା ଭଳିଆ ଚୋବେଇଲା।
ତାପରେ ମୁଁ ବି ତାକୁ ମିଠା ଖୁଆଇଦେଲି। ଆଉ ଇଏ ତ ପୁରା କୁନିଟେ ହେଇଥିଲା ସେଦିନରୁ ମୋତେ ଚଚୁ ଚଚୁ ଡାକୁଛି। ଏତେ ଛୋଟ ଭାଇ ମୋର ଥିଲା ସେ। ଆମର ବ୍ଲଗ୍ ଷ୍ଟାର୍ଟିଂରୁ ୟାରି ସାଙ୍ଗରେ ହେଇଥିଲା ମୋ ବ୍ଲଗ୍ ଷ୍ଟାର୍ଟ ଗାଇଜ୍। ଆ ସାଙ୍ଗରେ 12 ମାସ 13 ପର୍ବ ସବୁ ମୁଁ ସେଲିବ୍ରେଟ୍ କରେ।
କଣ ଏଇଟା ମିଠା ନୁହଁ?
କହିବୁନି କଥା।
ତୋର ରାକ୍ଷୀ ବିଡ଼ା ଚାଲିଥାଉ, ନେ ମିଠା।
ହେଲା, ଆଉ ତାଙ୍କ ଅଧେ ଖୁଆଇଦେଲି ଆଉ।
ଓମ୍ ସ୍ୱାହା ସ୍ୱାହା।
ଓ। ଗାଇସ୍, ମୋ ଗିଫ୍ଟ।
ରହ।
ଚୁଇଁଆର ବୁଦ୍ଧି।
ଏଟା ଚଳିବ ନା?
ଏ ମୁନୁ, ମୁନୁ।
ସେ ଦେଇଛି ହେଲା, ସେଇ ପାଇଁ ଦେଇଛି।
ମୁଁ ଖାଇବି ବୋଲି।
ସୋନୁର ଗିଫ୍ଟ ଗାଇସ୍।
ଖୋଲିଆ, ଖୋଲିଆ।
ନା ନା ନା।
ଯା, ରାକ୍ଷୀ ଭିଡ଼ିବୁ।
ଏ ମୋ ଗିଫ୍ଟ, ମୋ ଗିଫ୍ଟ।
ଦିଟା ନେ।
501 ଟଙ୍କା ହେଲା।
ଇଏ ଏବେ ନୂଆ ନୂଆ ଆଡ଼୍ ହେଇଛି ମୋ ରାକ୍ଷୀ ପୂର୍ଣ୍ଣିମାରେ, ମୋ ନୂଆ କଷ୍ଟମର। ଆଉଠୁ ବହୁତ ପ୍ରେସିୟସ୍ ଗିଫ୍ଟ ପାଇଲି। ଏମିତି ଗିଫ୍ଟ ଏପର୍ଯ୍ୟନ୍ତ କେଉଁ ଭାଇ ଦେଇନଥିଲେ, ଦେଖନ୍ତୁ। ଆଉ ଆଙ୍କୁ ଅଙ୍କଲ, ବାରିକ ବାବୁ, ଭ୍ରାତାଶ୍ରୀ, ଭାଇ, ସବୁ ପ୍ରକାର ସମ୍ବୋଧନ ମୁଁ କରେ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ତାପରେ ଥିଲା ଗୁଡୁ ଭାଇଙ୍କ ପାଳି। ଆଉ ଇଏ ସବୁଠୁ ଲେଟ୍ରେ ଉଠନ୍ତି ନା, ସରି, ଇଏ ସବୁଠୁ ଜଲ୍ଦି ଉଠନ୍ତି, ତ ସେଥିପାଇଁ ତାଙ୍କୁ ଏତିକି ବେଳେ ବାନ୍ଧିବାକୁ ଆସିଲି। ତାପରେ ୟା ପରେ ମୋତେ ଯିବାକୁ ଥିଲା ମାମା ନାନୀ ପାଖକୁ, ତ ଜଲ୍ଦି ଜଲ୍ଦି ଆଣ୍ଟିଙ୍କ ଘରୁ ମୁଁ ରାକ୍ଷୀ ବାନ୍ଧିଦେଲି। ତାପରେ ତାଙ୍କୁ ହୁଳୁ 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 କରିଦେଲି, ଟିକେ ମିଠା ଖୁଆଇଦେଲି। ତାପରେ ବିଦାୟ ନେଇଗଲି ତାଙ୍କ ପାଖରୁ ପ୍ରଣାମ କରିକି, କାହିଁକିନା ସେ ମୋଠୁ ବଡ଼। ଏପର୍ଯ୍ୟନ୍ତରେ ମୋତେ ଏଇଠି ଦୁଇଟା ଜାଗାରେ ନଇବାକୁ ପଡ଼ିଲା, ଗୋଟେ ହେଲା ବାରିକ ବାବୁ, ଗୋଟେ ହେଲା ଇଏ। ତାପରେ ଦେଖନ୍ତୁ।
ଗାଇସ୍, ସୋନୁ କ'ଣ ଗିଫ୍ଟ ଦେଇଛି ଏବେ ଖୋଲିବା, କାହିଁକି ନା ମୁଁ ଯୋଉ ହିସାବରେ ବ୍ଲଗ୍ କରିବି ବୋଲି ଭାବିଥିଲି, ସେମିତି କିଛି ହଉନି।
ଭାବିଲି ଏମିତି ମୁଁ ଫାଡ଼ି ଦେବା ପାଇଁ କହିଲି ବୋଲି ଏମିତି କାହିଁ।
ଚେନ୍।
इतनी खुशी।
ଏଇଟା ଖୋଲିଦେଇକି ଏଇଟା ପିନ୍ଧୁଛି।
ଯାହା ଦେଇଛି ଗୋଟେ ପିନ୍ଧିଦେଇକି ଯାହା।
ସୋନୁ, thank you.
ତାପରେ ଗାଇସ୍, ଗୋଟେ ଦିନ ପାଇଁ ମୁଁ ସୋନିକୁ ଛାଡ଼ିକି, ସେ ପୁଣି ପର୍ବରେ କୁଆଡ଼େ ଗୋଟେ ଯାଉଛି, ତାଠୁ ସେ ପୁରା ରୁମ୍ରେ ପଶିକି ରହିବ ଏନି ଟାଇମ୍। ସୋ that ଦୁଇଟା ପିକ୍ଚର କ୍ଲିକ୍ କରୁଥିଲୁ, ଯେମିତି ସେ ମୋତେ ମିସ୍ କରିବନି କି ମୁଁ ତାକୁ ମିସ୍ କରିବିନି। କିନ୍ତୁ ସେ ଫଟୋ ମୋ ପାଖରେ ନଥିଲା। ଆଉ ମୁଁ ଏମିତି ଜାଗାକୁ ଯାଇଥିଲି ଯେ ମିସ୍ କରିବାକୁ ଯାହା ପାଖକୁ ଯାଇଥିଲି, ସିଏ ମୋତେ ଟାଇମ୍ ହିଁ ଦେଲେନି ଆକୁ ମିସ୍ କରିବାକୁ। ଦେଖନ୍ତୁ ଆପଣ, ଆଉ ଗୋଟେ ବ୍ଲଗ୍ ପାର୍ଟ 2 ଆସିବ, ସେଇଟାରେ ଜାଣିଦେବେ। ନା, ରାକ୍ଷୀ ପୂର୍ଣ୍ଣିମାର ପାର୍ଟ 2 ନୁହେଁ, ପାର୍ଟ 2 ହିଁ ନୁହେଁ। ହଁ, କିନ୍ତୁ ପାର୍ଟ 2 ଛାଡ଼ନ୍ତୁ, ସେ ବ୍ଲଗ୍ ଦେଖିଲେ ବୁଝିବେ, ମୁଁ ବୁଝେଇ ପାରୁନି ଏବେ। ମୁଁ ଦେଖନ୍ତୁ ରେଡ଼ି ହେଇଗଲି ଆଉ ଯାଉଛି ମାମା ନାନୀ ପାଖକୁ ଯାଉଛି ରାକ୍ଷୀ ବାନ୍ଧିବାକୁ। ଆଉ କୁଆଡ଼େ ଯାଉଛି ଆଉ ରିଜନ୍ କ'ଣ, ସେଟା ମୁଁ ନେକ୍ସଟ ବ୍ଲଗ୍ରେ ଜାଣିବା, ଅପେକ୍ଷା କରନ୍ତୁ। ଆଉ ମୋ ସାଙ୍ଗରେ ଅଛନ୍ତି ମୋର, ମୁଁ କହିଥିଲି ନା ଆପଣଙ୍କୁ, ଖାଲି ସୁଭଦ୍ରା ଲକି ନୁହେଁ, ଆଜି ମୁଁ ବି ଲକି। ମୋ ଜଗନ୍ନାଥ, ମୋ ବଳଭଦ୍ର ମୋ ସାଙ୍ଗରେ ଅଛନ୍ତି। ତ ଦେଖନ୍ତୁ ବ୍ଲଗ୍, ମୁଁ କୁଆଡ଼େ ଯାଉଛି ଯଦି ଜାଣିବାକୁ ଇଚ୍ଛୁକ ତ। ଗାଇସ୍, କିଛି କଥା ପାଇଁ ମୁଁ ଖୁସି ବି ଥିଲି ଆଉ କିଛି କଥା ପାଇଁ ମୁଁ ଦୁଃଖ ବି ଥିଲି। କିଛି କିଛି ଛାଡ଼ନ୍ତୁ, ଆପଣ ଜାଣି କ'ଣ କରିବେ, କରିବି କ'ଣ ପାରିବେ? ଯଦି ଆପଣ କିଛି କରିପାରନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦିଅନ୍ତି କ'ଣ ପାଇଁ ଦୁଃଖ ଥିଲି। ନା, ମୁଁ ଜଣେଇଦେବି। ଆଉ ସେ ଦୁଃଖକୁ ଖୁସିରେ ପରିଣତ କରିବାକୁ ମୁଁ ବହୁତ ଚେଷ୍ଟା କରିଛି ଗାଇଜ୍। ବାଇ ଦ we, views ସାଙ୍ଗରେ ଆମର ଟାଇମ୍ ସ୍ପେଣ୍ଡ ହେଇଗଲା ଆଉ ଆମେ ଆସିକି ପହଞ୍ଚିଗଲୁ ମାମା ନାନୀ ଘରେ। ତାପରେ ରାକ୍ଷୀ ବନ୍ଧା ହେଲା। ରାକ୍ଷୀ ବନ୍ଧା ହବ ବୋଲି ରାଜାର ଖୁସି ଦେଖନ୍ତୁ।
ବୁଦ୍ଧି ବୋଲି ଗୋଟେ ଜିନିଷ ନାହିଁ।
ଆଉ ଏଥର ଆଣିକି ଷ୍ଟକ୍ ରଖିବି ବୁଦ୍ଧି ଗୁଡାକ।
ତାପରେ ତା ଅପେକ୍ଷାର ଅନ୍ତ ଘଟିଲା ଆଉ ତା ହାତରେ ମାମା ନାନୀ ରାକ୍ଷୀ ଭିଡ଼ି ଦେଲା। ଟେନ୍।
ଏଇ, ଅଳ୍ପ ଏଠି ଆଗକୁ ମାଣବସା ଗୁରୁବାର ଆଉ ବୁଧେଇ ଓଷା ସବୁ ଆସୁଛି।
ମାଣବସା ଗୁରୁବାର।
ହଁ, ଆସିବ ଯେ।
ମୁଁ ଆଡେ ଭିଡିଓ କଲ୍ କରିବି, ତୁ ସିଆଡୁ ହୁଳହୁଳି ପକେଇବୁ।
କିନ୍ତୁ
ବାସ୍ ଏତିକି। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ମୁଁ ଏ ଦୁଃଖ ଭରା ସମୟକୁ ବିତେଇବାରେ ଆଉ ଗୋଟେ ଦିନ ଟ୍ରାଭେଲିଂରେ ଆଉ ଗୋଟେ ଦିନ ଆଉ କିଛି ହେଇଥିଲା, ସେକେଣ୍ଡ ବ୍ଲଗ୍ରେ ଜାଣିବେ ଆପଣ। ବହୁତ ଜଲ୍ଦି ଆଣୁଛି ସେଟା। ସେଥିପାଇଁ ମୁଁ ରାକ୍ଷୀପୂର୍ଣ୍ଣିମା ବ୍ଲଗ୍ ଅପଲୋଡ଼ କରିବାରେ ବହୁତ ସାରା ଲେଟ୍ ହେଇଗଲା। ତ ଏବେ ସରି, ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye bye.